ବ୍ରିଜ୍ରୁ ନଦୀକୁ ଖସି ପଡ଼ିଛି ତେଲ ଟ୍ୟାଙ୍କର। ଟିଭି ସ୍କ୍ରିନ୍ରେ ଆପଣ ସେଇ ଦୃଶ୍ୟ ଦେଖିପାରୁଛନ୍ତି, କେମିତି ବ୍ରିଜ୍ ଉପରୁ ଏକ ତେଲ ଟ୍ୟାଙ୍କରଟି ତଳକୁ ଖସି ପଡ଼ିଛି। ତେବେ ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଦୁଇ ଜଣ ବ୍ୟକ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, କ'ଣ ଥିଲା ପୁରା ଅପଡେଟ୍ ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ନା ସମ୍ପୂର୍ଣ୍ଣ ହେଲାଣି?
ଦେଖନ୍ତୁ ମୁକେଶ, ପୁରା ଘଟଣା ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ ଗତକାଲି ରାତି ପ୍ରାୟ 1:30 ବେଳେ ପାରାଦୀପରୁ ନୟାଗଡ଼ ଆସୁଥିବା ଦୁଇଟି ଟ୍ୟାଙ୍କର ଆସିଥିଲା। ତା ଭିତରୁ ଗୋଟିଏ ଟ୍ୟାଙ୍କର କୁସୁମୀ ବ୍ରିଜ ଉପରେ ବଡ ପଣ୍ଡୁସର ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇକି ସେ ନଦୀ ଭିତରକୁ ଖସି ପଡିଥିଲା। ପୋଲ ଭାଙ୍ଗିକି ନଦୀ ଭିତରକୁ ଖସି ପଡିଥିଲା। ସେତିକିବେଳେ ହଠାତ୍ ସେଥିରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟିଲା ପରେ ପଛରେ ଯୋଉ ଟ୍ୟାଙ୍କରଟି ଯାଉଥିଲା, ସେଇ ଟ୍ୟାଙ୍କରରେ ଯୋଉ ଡ୍ରାଇଭର, ହେଲ୍ପର ଏବଂ ଅନ୍ୟ ଜଣେ ଥିଲେ, ତିନି ଜଣ, ସେମାନେ ଉଦ୍ଧାର କରିବା ପାଇଁ ସେ ନିକଟକୁ ଆସିଲେ ଏବଂ କିଛି ସମୟ ପରେ ସେମାନେ ଯେତେବେଳେ ସେଠାରେ ପହଞ୍ଚିଛନ୍ତି, ହଠାତ୍ କିନି ଗୋଟେ ବିସ୍ଫୋରଣ ହେଇଛି। ବିସ୍ଫୋରଣ ଫଳରେ ସେଇ ଦୁଇ ଜଣ ସେଠି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ଟ୍ରକ୍ ଭିତରେ ଯୋଉ ଡ୍ରାଇଭର ଏବଂ ହେଲ୍ପର ଥିଲେ, ସେଇ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ଯୁବକ ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଗୁରୁତର ଭାବରେ ଆହତ ହେଇଛନ୍ତି। ତେବେ ଏ ଘଟଣା ପରେ ଇଟାମାଟି ପୁଲିସ ଏବଂ ଅଗ୍ନିଶମ ବାହିନୀ ବୋଲଗଡ଼ ଏବଂ ନୟାଗଡ଼ ଉଭୟ ମିଳିତ ଭାବରେ ସକାଳୁ ସକାଳୁ ଉଦ୍ଧାର କରିଛନ୍ତି। ଦୁଇ ଜଣଙ୍କ ମୃତଦେହ ସେଠୁ ଉଦ୍ଧାର କରିଛନ୍ତି। ଆଲୋକ ପଡିଲା ପରେ ସେମାନେ ସ୍ପଷ୍ଟ ଦେଖିଛନ୍ତି ଯେ ଦୁଇ ଜଣଙ୍କ ମୃତଦେହ ପାଣିରେ ଭାସୁଛି ଏବଂ ଅନ୍ୟ ଦୁଇ ଜଣଙ୍କ ମୃତଦେହ ଗାଡି ଭିତରେ ଚାପି ହେଇକି ରହିଥିଲା। ତାପରେ ଜେସିବି ସାହାଯ୍ୟରେ ସେଇ ଦୁଇଟି ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାରିଟି ମୃତଦେହକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବ୍ୟବଚ୍ଛେଦ ପାଇଁ ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣା ଘଟିଲା ପରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ସେମାନେ ଦେଖଣାହାରି ସାଜିଥିଲେ, ସେମାନେ ଘଟଣା ଦେଖିବାକୁ ଆସିଥିଲେ ଏବଂ ବର୍ତ୍ତମାନ ଯାହା ତାଜା ସ୍ଥିତି ରହିଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, ଯଦିଓ ଗାଡି ଭିତରୁ ଟିକେ ଟିକେ ଧୂଆଁ ବାହାରୁଛି ଏବଂ ପାଣି ଉପରେ ଗୋଟେ ସ୍ତର, ଯୋଉ ତେଲର ଗୋଟେ ସ୍ତର ରହିଛି ଏବଂ ନଈର ଦି ପାଖରେ ଥିବା ଘାସ ଗଛ ଏବଂ ଅନ୍ୟାନ୍ୟ ଗଛ ଗୁଡିକ ମଧ୍ୟ ପୋଡି ଯାଇଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଦର୍ଶକ ଦେଖଣାହାରୀଙ୍କ ସଂଖ୍ୟା ଯଦିଓ କମିଛି, ତଥାପି ଦର୍ଶକଙ୍କ ଦେଖଣାହାରୀଙ୍କ ଭିଡ ସେଠି ଲାଗି ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ, ଆମକୁ ଅଧିକ ସୂଚନା ଦେଉଥିଲେ।